ଝାଡ଼ାବାନ୍ତି ପୁଣି ଚିନ୍ତା। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ କାୟା ମେଲାଇଛି ଡାଇରିଆ। ପ୍ରଥମେ ନଜର ପକାଇବା ନୂଆପଡ଼ା ଜିଲ୍ଲା ସିନାପାଲି ନଙ୍ଗଲବୋର୍ଡ ଅଞ୍ଚଳର ଦୃଶ୍ୟ ଉପରେ। ଏଠାକାର ତିନୋଟି ସାହିରେ 16 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। 2 ଜଣଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆକ୍ରାନ୍ତ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନଙ୍ଗଲବୋର୍ଡ ଗାଁରେ ଗଲା 3 ଦିନ ହେଲାଣି ଝାଡ଼ାବାନ୍ତି ବ୍ୟାପିଥିବା ଅଭିଯୋଗ ହେଉଛି। ଆକ୍ରାନ୍ତମାନଙ୍କୁ ଆମ୍ବୁଲାନ୍ସରେ ସିନାପାଲି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଛି। ଏପଟେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଦାମପୁରରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। ଏଥିସହ 2ରୁ 3 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସାନଖେମୁଣ୍ଡି ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୃତ୍ୟୁ ହୋଇଥିବା 3 ଜଣଙ୍କୁ କାହିଁକି ଝାଡ଼ାବାନ୍ତି ହେଲା, ତାର କାରଣ କ'ଣ, ଡାକ୍ତରୀ ଟିମ୍ ସ୍ଥିତି ପରଖୁଛନ୍ତି।
ଝାଡ଼ା ବେଲେ ଗୋଟେ ଦିନରେ 3 ଜଣ ମରିଲେ। ଏ ଗାଁରୁ 4 ଜଣ ମେଡ଼ିକାଲକୁ ଯାଇଛି ଏଠି।
କେତେ ଭୟ ଲାଗୁଛି?
ଭୟ ମୋତେ ବୋଲେ ଗାଁଟା ହେନିକିନି ହେଲା ଭଳିଆ ହଉଛି। ଗୋଟେ ଥର ସେ 3 ଜଣ ଗଲେ ଆଉ କେତେ ଭୟ ଲାଗିବନି।
ଏବେ ତକ୍ ତ ଆଜି ତ 5 ଜଣ ଆସିଛନ୍, କିନ୍ତୁ ଗତ 2-3 ଦିନ ହେଲା ନା 10ରୁ 12 ସଂଖ୍ୟା ସାମ୍ନାକେ ଆସିଛେ। ନୂଆପଡ଼ାକେ ଗତକାଲି 2 ଜଣ ରେଫର ହେଇଥିଲେ, ଆଜି ତ କିଏ ନାଇଁ ହେବାର୍ ତା, ସବୁ ଷ୍ଟେବୁଲ୍ ଅଛନ୍। ଯଦି କାହାକେ ଦରକାର ପଡ଼ିଲା ବୋଲେ ରେଫର କରାଯିବ। ଆଗକେ ଚାଲିକରି ନିଆ ହେବା ଆଉ ଟିମ୍ ପଠା ହେବା। କାଲି ତ ଟିମ୍ ଆସୁଛେ, କାଣା ଆମର ଇନଚାର୍ଜ ସାର୍ ସବୁ ମିଶିକିନା ସବୁ ଟିମ୍ ପଠା ହେବା।
ଯାହା ଜଣାପଡ଼ିଛି, ତାଙ୍କ ଖାଦ୍ୟପେୟକୁ ନେଇକି ଅସୁବିଧା ହେଇଛି। କିଏ ଯାଇକି କେଉଁଠି କୁଣିଆ ଯେମିତି ହେଇଥିଲା ଆପଣ ସେ ଉସ୍ତପଲ୍ଲୀ ଗାଁରେ, ଠିକ୍ ସେଇଭଳିଆ ସେମାନେ ଅନ୍ୟ ଜାଗାକୁ ଯାଇଛନ୍ତି, ଅନ୍ୟ ଜାଗାରେ କ'ଣ କ'ଣ ଖାଇଛନ୍ତି, ଆଉ ଖାଇଲା ପରେ ସିମ୍ପଟମ୍ ଗୁଡ଼ା ଷ୍ଟାର୍ଟ ହେଇଛି। ଆଉ ସେଇଟା ଏଇ ଆମର ଯେଉଁ ସାଧାରଣ ହିସାବରେ ଯେଉଁ ଝାଡ଼ାବାନ୍ତି ରୋଗ ବୋଲି ଆମେ କହୁ, ସେଇ ହିସାବରେ ସେଇଟା ନୁହେଁ ବୋଲି ଆମେ ଭାବୁଛୁ ବର୍ତ୍ତମାନ। ତାପରେ ଆମର ଯେତେବେଳେ ସବୁ ଖବର ଆସିଯିବ, ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ।
ସେପଟେ ଉଭୟ ନୂଆପଡ଼ା ଓ ଗଞ୍ଜାମ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏନେଇ ଆମ ପାଖରେ ଖବର ଅଛି। ନୂଆପଡ଼ାରେ ଗୋଳିଆ ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ କରାଯାଉଛି। ଜିଲ୍ଲାସ୍ତରୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାମ କରୁଛନ୍ତି। ପରୀକ୍ଷା ଲାଗି ପାଣି ପ୍ରଭାବିତ ଅଞ୍ଚଳରୁ ନମୁନା ସଂଗ୍ରହ କରାଯାଇଛି। ଏଠାରେ ପାଣି ବିଶୋଧନ ପ୍ରକ୍ରିୟା ଚାଲିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପଟେ ସାନଖେମୁଣ୍ଡିରେ 3 ଜଣଙ୍କର ଅନ୍ୟ ରୋଗ କାରଣରୁ ମୃତ୍ୟୁ ହୋଇଥିବା ଅନୁମାନ କରିଛି ସ୍ୱାସ୍ଥ୍ୟ ବିଭାଗ। ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ନେଇ ସ୍ପଷ୍ଟତା ଆସିବ। ଘଟଣାର ଅନୁଧ୍ୟାନ ଲାଗି ଉଭୟ ଜିଲ୍ଲାକୁ ରାଜ୍ୟସ୍ତରୀୟ ଜନସ୍ୱାସ୍ଥ୍ୟ ଟିମ୍ ପଠାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସେ ରୋଗ ଯେମିତି ଅନ୍ୟ ଜାଗାକୁ ନ ବ୍ୟାପେ, ଗାଁର ଅନ୍ୟ କାହାକୁ ନ ବ୍ୟାପେ, ସେ ପଦକ୍ଷେପ ନେବା ପାଇଁ ବି କୁହାଯାଇଛି। ତେଣୁ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମେ ଡିଷ୍ଟ୍ରିକ୍ଟ ଟିମ୍ ଆକ୍ଟିଭଲି ସେ ଜାଗାରେ କାମ କରୁଛନ୍ତି ଏବଂ ଷ୍ଟେଟ୍ ଟିମ୍ ବି ତାପରେ ଯାଉଛନ୍ତି, ନଜର କରିକି ଦେଖିକିରି ଆଉ ଯଦି ପଦକ୍ଷେପ କିଛି ଦରକାର ନିଶ୍ଚିତ ଭାବରେ ନେବେ। ଆମେ ଭାବୁଛୁ, ଆଶା କରୁଛୁ ସିଚୁଏସନ୍ କଣ୍ଟ୍ରୋଲରେ ଆସିବ। ଟିକେ ମାନେ ବର୍ଷା ଦିନରେ ସବୁବେଳେ ପାଣିଜନିତ ରୋଗ ସବୁବେଳେ ହୁଏ। ଆମେ ସବୁବେଳେ ସତର୍କ ରହିବାକୁ କହିଛୁ ଏବଂ ଆମେ ପଦକ୍ଷେପ ବି ନେଉଛୁ।
ଯଦି ଆଗୁଆ ସତର୍କତା ପଦକ୍ଷେପ ନିଆ ନଯାଏ, ତେବେ ସ୍ଥିତି ବିଗିଡ଼ି ଯାଇପାରେ। ନୂଆପଡ଼ା ଖଡ଼ିଆଳରୁ କୁନାଲ ଚରଣ ବେହେରା, ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।